ଆପଣ କେବେ ପାଣିରେ ବେସନ ପକେଇଛନ୍ତି? ପକେଇ ନାହାନ୍ତି ନା? ତାହେଲେ ପାଣିରେ ବେସନ ପକେଇ ଚାଲନ୍ତୁ ବଢ଼ିଆ ଟେଷ୍ଟି ରେସିପି ବନେଇବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ଗିନା ଘରର ଦହି ନେଇଛି, ମାନେ କ୍ଷୀରରୁ ମୁଁ ନିଜେ ତିଆରି କରିଥିଲି। ଆପଣ ଚାହିଁଲେ ପକେଟ୍ ଦହି ବି ନେଇପାରିବେ। ସେ ଦହିଟାକୁ ହ୍ୱିସ୍କର ହଉ ନହେଲେ ଗୋଟେ ଚାମଚ ସାହାଯ୍ୟରେ ହଉ ଭଲ ଭାବେ ତାକୁ ଫେଣ୍ଟି ନେବା, ଯେମିତିକି ତାର କିଛି ବିଣ୍ଡା ରହିବନି ଆଉ ଦହିଟା ପୁରା କ୍ରିମି ଭଳିଆ ଦେଖାଯିବ। ସେଇଥିରୁ 2 ଚାମଚ ଆମେ ବାହାର କରିନେବା, ସେଇ 2 ଚାମଚ ଆମେ ପରେ ବ୍ୟବହାର କରିବା। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଏଇଟା କେଉଁଥିରେ ବ୍ୟବହାର କରିବା। ତାପରେ କ'ଣ କରିବା ନା, କଡ଼େଇରେ ଆମେ ଯେଉଁ ବେସନ ପକେଇଥିଲେ ସେ ବେସନ ଘୋଳା ପାଣିରେ ଆମେ ଦହିଟାକୁ ଦେଇନେବା। ଆମେ ବେସନ କାହିଁକି ପକେଇଲେ ନା, ବେସନରେ ଯେଉଁ ବିଣ୍ଡା ହେଇଯାଏ, ଆମେ ଇନଷ୍ଟାଣ୍ଟ ବନେଇଲେ 5 ମିନିଟ୍ ଆଗରୁ ଆପଣ କଡ଼େଇରେ ଥଣ୍ଡା ପାଣିରେ ବେସନ ଯେତିକି ନେବେ ସେତିକି ପରିମାଣରେ ବେସନ ପକେଇ 5 ମିନିଟ୍ ରେଷ୍ଟ କରିବାକୁ ଦେବେ। ତାପରେ ସେଇ ପାଣିରେ ଦହି ପକେଇ ନେବେ ଆଉ ତାକୁ ଭଲ ଭାବେ ହାତ ଦ୍ୱାରା ଏମିତି ମିଶେଇ ନେବେ। ଆଉ ଯେତିକି ଆପଣ ଦହି ପାଣି ଦେଲେ ତାର 2 ସେତିକି ଆପଣ ପାଣି ଆଡ଼୍ କରିବେ। ଯଦି ଆପଣଙ୍କର ଖଟା ଦହି ଅଛି ତାହେଲେ ଗୋଟେ ଗିନା ପାଣି ଆଡ଼୍ କରିପାରିବେ। ଆଉ ସେଥିରେ ଆବଶ୍ୟକ ମୁତାବକ ଲୁଣ, ମରିଚ, ହଳଦୀ ଗୁଣ୍ଡ ଦେଇ ନେବା। ତାପରେ ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଟିକେ ରସୁଣ ଆଉ ଟିକେ କଞ୍ଚା ଲଙ୍କା ଆଉ ଟିକେ ଜିରା ପକେଇ ଭଲ ଭାବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଟିକେ ଖଦଡ଼ା ହେଲେ ବି ଚଳିବ। ଆଉ ସେଇଥିରେ ଯେଉଁ ବେସନ ପାଣି ଆମେ ରଖିଥିଲେ ସେଇଥିରେ ଏବେ ପକେଇ ନେବା, ଭଲ ଭାବେ ଏବେ ମିକ୍ସ କରିନେବା। ଏତେ ପର୍ଯ୍ୟନ୍ତ ଗ୍ୟାସ୍ ଆମେ ଏବେ ଅନ୍ କରିନଥିଲେ। ଏବେ ଚାଲନ୍ତୁ ଗ୍ୟାସ୍କୁ ଅନ୍ କରିବା ଆଉ ତାକୁ ଢାଙ୍କୁଣୀ ଦେଇ ଫୁଟିବା ପାଇଁ ଛାଡ଼ିବା। ବେସନ ପାଣି ଫୁଟିଲା ଭିତରେ ଆମେ ଗୋଟେ ଗିନାରେ ଏଠି ଦେଖନ୍ତୁ ମୁଁ 2 କପ୍ ନେଇଛି ବେସନ। ଆପଣଙ୍କର ପସନ୍ଦ ଅନୁସାରେ ଆପଣ କମ୍ ଅଧିକା ବେସନ କରିପାରିବେ। ସେଥିରେ ଆବଶ୍ୟକ ଅନୁସାରେ ଟିକେ ଲୁଣ ଦେଇଦେବା ଆଉ ପାଣି ଦେଇ ଗୋଟେ ଆମେ ଘୋଳ ବନେଇବା। ଅଳ୍ପ ଅଳ୍ପ ପାଣି ଦେଇ ଆପଣ ବେଟର ବନେଇବେ। ଅଧିକ ପାଣି ପକେଇଲେ ଆପଣଙ୍କର ବେଟର ପାଣିଆ ହେଇଯିବ। ତାପରେ ତାକୁ ଭଲ ଭାବେ ଆମେ ଏବେ ଫେଣ୍ଟି ନେବା, ଯେମିତିକି ପୁରା ହାଲକା ହେଇଯିବ। ଆମେ ବିରି ଯେମିତି ଫେଣ୍ଟନ୍ତି ସେଇ ଟାଇପ୍ର ଫେଣ୍ଟି ନେବେ। ଆମେ ଯେଉଁ କଞ୍ଚା ଲଙ୍କା, ରସୁଣ, ଜିରା ବାଟିଥିଲେ ସେଇଥିରୁ ଟିକେ ମୁଁ ରଖିଥିଲି, ସେଇଟା ପକେଇ ନେଇଛି। ଆଉ ଯେଉଁ ଦହିଟା ରଖିଥିଲି ସେ ଦହିଟାକୁ ପକେଇ ଭଲ ଭାବେ ଏବେ ଫେଣ୍ଟି ନେଉଛି। ଏମିତି ଫେଣ୍ଟିବେ ଯେମିତିକି ପୁରା ହାଲକା ହେଇଯିବ। ସେ ବେଟରରେ ମୁଁ ଟିକେ ଚିଲି ଫ୍ଲେକ୍ସ ପକେଇ ଦେଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର ମଧ୍ୟ ପକେଇ ପାରିବେ। ଏମିତି ବେଟରର କନସିଷ୍ଟେନ୍ସି ରହିବ ଯେମିତିକି ପକୋଡ଼ି ଆମେ ଛାଣୁଛେ। ତାପରେ ଦେଖନ୍ତୁ, ଏଇଠି ଆମେ ଯେଉଁ ବେସନ ପାଣି ରଖିଥିଲେ ସେଇଟା ପୁରା ଫୁଟିଗଲାଣି। ଆମେ ପକୋଡ଼ି ଛାଣିଲା ଭଳି ସେ ପାଣିରେ ଏଇଠି ଆମେ ଏବେ ଛାଣିବା, ମାନେ ପୁରା ତରକାରୀରେ ହିଁ ଡାଇରେକ୍ଟ ଆମେ ପକୋଡ଼ି ପକେଇବା। ଟିକେ ସମୟ ପରେ ସେଇଟା ଉପରକୁ ଉଠି ଆସିବ। ଯଦି ସେ ପ୍ରୋସେସଟି ଆପଣଙ୍କୁ ଭଲ ଲାଗୁନି ତାହେଲେ ଗୋଟେ କଡ଼େଇରେ ପାଣି ପୁରା ଟକମକ କରି ଫୁଟେଇ ନେବେ ଆଉ ଏଇଥିରେ ପକୋଡ଼ି ବେଟରକୁ ପକେଇ ନେବେ। ଏଇଟା ବି ପାଣିରେ ଆମର ପକୋଡ଼ି ଛାଣି ହେଇଯିବ। ଯିଏ ବି ଜିରୋ ଅଏଲରେ ଖାଇବା ପାଇଁ ପସନ୍ଦ କରନ୍ତି, ଉପାୟରେ ଆପଣ ଜିରୋ ଅଏଲରେ କଡ଼ି ବନେଇ ପାରିବେ। ଏଇଠି ଦେଖନ୍ତୁ, ମୋର ପକୋଡ଼ି ଗୁଡ଼ିକ ପୁରା ସିଝି ଯାଇଛି। ପକେଇ ସାରିଲା ପରେ 5 ମିନିଟରେ ଏମିତି ଫେମ୍ପଣ ଭଳି ଉଠିଯାଏ ଆଉ ପକେଇଥିବା ପକୋଡ଼ି ଗୁଡ଼ିକ ପୁରା ସିଝିଯାଏ। ଆପଣ ଭାବିବେ ଯେ ସିଝିଛି କି ନାହିଁ, ଏଠି ମୁଁ ଆପଣଙ୍କୁ କାଢ଼ିକିରି ଦେଖାଉଛି। ପକୋଡ଼ି ପୁରା ଡବଲ ସାଇଜ ହେଇକିରି ପୁରା ଫୁଲି ଯାଇଛି ଆଉ ସିଝି ଯାଇଛି। ଏଗୁଡ଼ିକ 5 ମିନିଟ ପରେ ଛାଣିକିରି ଗୋଟେ ଜାଗାକୁ ଆପଣ ବାହାର କରିଦେବେ। ତାପରେ ଫୁଟୁଥିବା ତରକାରୀରେ ଆପଣ ପକେଇ ନେବେ। ମୁଁ ଏଠି ଗ୍ୟାସକୁ ବନ୍ଦ କରିଦେଇଥିଲି, କାରଣ ତରକାରୀ ମୋର ଏଠି ବେଶୀ ବହଳିଆ ହେଇଯାଇଥିଲା। ଯଦି ବହଳିଆ ହେଇଯାଉଛି ଆପଣ ପାଣି ଟିକେ ଗରମ କରିକି ସେଥିରେ ପକେଇ ପାରିବେ। ଚାଲନ୍ତୁ ଗୋଟେ ଫୁଟଣ ଏବେ କରିବା। ଗୋଟେ ପ୍ୟାନରେ ଆମେ ସୋରିଷ ତେଲ ନେଇଯିବା, ସେଥିରେ ସୋରିଷ ଆଉ ମେଥି ପାନ ମହୁରି ଫୁଟଣ କରିବା, ଶୁଖିଲା ଲଙ୍କା ପକେଇବା, ଭୃସଙ୍ଗ ପତ୍ର ଦେଇ ତାକୁ ଆମେ ଛୁଙ୍କ କରିବା ଆଉ ସେ ତରକାରୀରେ ଏବେ ପକେଇ ନେବା। ପକୋଡ଼ିଟା ଟିକେ ମୋର ହାର୍ଡ଼ ଥିଲା। ଆପଣ ଯଦି ସଫ୍ଟ ପକୋଡ଼ି କରିବା ପାଇଁ ଚାହୁଁଛନ୍ତି ତାହେଲେ ପକୋଡ଼ିରେ ଟିକେ ଆପଣ ସୋଢ଼ା ଖାର ମିଶାଇ ପାରିବେ। ଏଇଟା ଦେଖନ୍ତୁ, ଆମର ଏଇଟା ବିନା ଛଣାରେ କଡ଼ି ପକୋଡ଼ି ହେଇକିରି ରେଡ଼ି ହେଇଗଲା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ୟା ସହିତ ଆପଣ ଭାତ, ରୁଟି ସବୁ କିଛି ଖାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଗୋଟେ ପ୍ୟାରା ସା କମେଣ୍ଟ ଦେବେ।